ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଏବେ ତ କେତେଟା ବାଜିଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, 5ଟା ବାଜିଛି, 5ଟା ବାଜିଛି। ଆଜି 5ଟା କ'ଣ ପାଇଁ ବ୍ଲଗ୍ ଗୋଟେ କରିଦେଲି ଏମିତି। ଆଉ ଆଜି ତ ବୈଶାଖ ମାସର ଫାଷ୍ଟ ଗୁରୁବାର, ଫାଷ୍ଟ ଗୁରୁବାର। ଆଜି ତ ଏବେ ମୁଁ ରୋଷେଇ କଲିଣି। ସନ୍ଧ୍ୟା ପୂର୍ବରୁ ରୋଷେଇ ସରିବା ଦରକାର। ବୈଶାଖ ମାସର ଗୁରୁବାର, 5ଟା ଗୁରୁବାର ମନ୍ତି ସନ୍ଧ୍ୟା ପୂର୍ବରୁ ରୋଷେଇ ସରିବା ଦରକାର। ଅଛି ନିୟମ, ଆଉ କ'ଣ ପାଇଁ ଅଛି। ଆଉ ମୁଁ ତ ଏବେ ରୁଟି କରିସାରିଲିଣି ଆଉ ତରକାରୀ ବସେଇଛି। ଆଉ କ'ଣ କରୁଛି ଚାଲନ୍ତୁ ଦେଖିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଚାଲନ୍ତୁ ଦେଖିବା। ତ ଇଏ ବସିକି ତାଙ୍କର ଏଗୁଡ଼ା କ'ଣ, ଆଳୁ ଆଉ ବାଇଗଣ, ଆଳୁ ବାଇଗଣ କାଟିବାରେ ଲାଗିଯାଇଛନ୍ତି। କ'ଣ କରାଯିବ?
ବରା ହବ।
ବରା ହବ। ଆଉ ବରା ହବ। ସନ୍ଧ୍ୟା ବି ତ 5ଟା ବାଜିଗଲାଣି, ଆଉ ସନ୍ଧ୍ୟା ପୂର୍ବରୁ ସାରିବା ଦରକାର। ଆଉ ଏଠି ତ ଆମେ ରୁଟି କରିସାରିଛି ଅଲରେଡ଼ି, ରୁଟି ହେଇସାରିଲାଣି। ଆଉ ଏଠି ବରା ପାଇଁ ରଖା ହେଇଛି ଲେମନ୍ ଜୁସ୍, ଲେମନ୍ ଥଣ୍ଡାଟା ଆଉ ପିଆଯିବ ତାପରେ ଆସିକି ରହିଗଲାଣି। ଆଉ ଏଠି ମୁଁ ଅଲରେଡ଼ି ତରକାରୀ ବସେଇଛି, ପୋଟଳ ଆଳୁ କଷା କରିବା ଆଉ ତରକାରୀ ଟିକେ ରୁଟି କରିଦେବା। 6ଟା ପୂର୍ବରୁ ସାରିବା ପାଇଁ ପଡ଼ିବ। ସିଏ ଅଲରେଡ଼ି କାଟାକୁଟି ସାରିଲେଣି। ଆଉ ମୁଁ ଅଲରେଡ଼ି ଆରମ୍ଭ କରିସାରିଲିଣି। ଆଉ ଏଠି ତେଲ ବସି ସାରିଲାଣି କଢ଼େଇର। ସନ୍ଧ୍ୟା ସୁଦ୍ଧା ରୋଷେଇ ସରିବା ଦରକାର। ପାମ୍ପଡ଼ ଅଛି କରିଦେବା। ଆଉ ଏଠି ଆଳୁ ବାଇଗଣ ରହିଛି ଆଉ କଟା ହେଇକି ଆଉ ପକେଇ ସାରିଛି। ଆଉ ଏଠି ପ୍ରସ୍ତୁତ ହେଇସାରିଲାଣି, ପ୍ରସ୍ତୁତ ହେଉଛି। ଆଉ ଅଲରେଡ଼ି ଆମର ରେଡ଼ି ହେଇଗଲା ପାମ୍ପଡ଼, ବାଇଗଣ ବରା, ଆଳୁ ବରା, ଏଠି ସକ୍ସ, ଲଙ୍କା, ପିଆଜ, ଏଠି ରହିଛି କୋଲ୍ଡ ଡ୍ରିଙ୍କସ୍। ଏବେ ଖାଇବା। ବିଟ୍ ଲୁଣଟା କୁଆଡ଼େ ଗଲା?